ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ଆଜି ଯାଉଛୁ ସମସ୍ତେ ଦୀକ୍ଷାଭୂମି, ନାଗପୁରର ଦୀକ୍ଷାଭୂମି। ଯେହେତୁ ବାବା ସାହେବର ଗୋଟେ ଐତିହାସିକ ଦିନ ଏ, ଗୋଟେ ସମ୍ରାଟ ଅଶୋକର ଗୋଟେ ଐତିହାସିକ ଦିନ ଏ। ଏଇ ଦିନେ ସମ୍ରାଟ ଅଶୋକ ଧମ୍ମଚକ୍ର ପ୍ରବର୍ତ୍ତନ ଦିବସ ଏଇଟା କହେସନ୍, ସେ ଧମ୍ମ ନେଇଥିଲେ। ତାର ସାଙ୍ଗେ ସାଙ୍ଗେ ବାବା ସାହେବ ବି ଆମର୍ ଧମ୍ମ ଦୀକ୍ଷା ନେଇଥିଲେ ନାଗପୁରରେ। ସେ ଟାଇମ୍ରେ 1956 14 ଅକ୍ଟୋବର ପଡ଼ିଥିଲା। ତ ଆଜି ବି ସବୁ ଯେତେ ବାବା ସାହେବ ବୁଦ୍ଧଙ୍କୁ ମାନିଲା ବାଲା ଲୋକ ସବୁ ଆଜି ବି ଆସିଛନ୍, ବିଭିନ୍ନ ଜାଗାରୁ ଆଇଛନ୍ ଆଉ ଆମର୍ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆଇଛନ୍। ଆଜି ପଚରାମା କାଣା କାଣା କେନୁ ଆଇଛନ୍, ସେ ଜାଗାରେ ପଚରାମା। ତ ଆପଣ କେନ୍ ଜାଗାରୁ ଆଇଛନ୍, ଓଡ଼ିଶାର କେନ୍ ଜାଗାରୁ, ଆଉ ଆପଣଙ୍କ ନାଁ କହିବେ?
ସାର୍, ମୋର୍ ନାଁ ଜଗତ ଗରଟିଆ। ମୁଇଁ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ।
ଆଜ୍ଞା। ତ ଆପଣଙ୍କୁ କେନ୍ତା ଲାଗୁଛେ ଏ ଜାଗାକେ ଆସିକରି? ଆଗରୁ କେବେ ଆଇଛନ୍ କେଁ?
ନାଇଁ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଇଁ ଆଉ ମୋର୍ ମିସେସ୍ ଫାର୍ଷ୍ଟ ଟାଇମ୍ ଆସିଛୁ। ବାକି ସାର୍ ମ୍ୟାଡ଼ାମ୍ ମାନେ ଆଗରୁ ଆସିଛନ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଆମର ସାଙ୍ଗେ ଆଉ ଗୋଟେ ମା ଅଛନ୍, ତାଙ୍କୁ ପଚରାମା, ସେ ଆଗରୁ କେବେ ଆଇଛନ୍ କେଁ? ଏ ଦୀକ୍ଷାଭୂମି କେବେ ଆଗରୁ ଆଇଥିଲେ?
ହଁ, ଆସିକରି ଆମେ ଗଲା ବର୍ଷ ଆସିଥିଲୁ। ଆମେ ଦୀକ୍ଷା ବି ନେଇ ସାରିଲୁନ। ଆଉ ଆସିଲେ ଏନକେ ଖୁସି ଲାଗୁଛେ। ଆଉ ସମସ୍ତେ ମିଶିକରି ଆମେ ବାବା ସାହେବକେ ଜାଣିପାରୁଛୁଁ।
କାଣା ମେସେଜ ଦେବେ ଆମର ଓଡ଼ିଶାର ଯେତେ ମହିଳାମାନଙ୍କୁ ଯେ ବାବା ସାହେବର ଯେତେ ଏତେ କଣ୍ଟ୍ରିବ୍ୟୁସନ୍ ଅଛେ ମହିଳାମାନଙ୍କର ପ୍ରତି, ସେ କାଣା ଆପଣ ମେସେଜ ଦେବେ ଯେ ଏଇ ଦୀକ୍ଷାଭୂମିରେ ଆସିକରି?
ଆମର ଯେତେ ମା' ମାନେ ଅଛନ୍, ସମସ୍ତେ ବୁଝିପାରୁନ୍ ଆମେ ଆଗ କେତେ ଦୁଃଖ କଷ୍ଟ ଭୋଗ କରୁଥିଲୁ ଆଉ ଏଛିନି ବାବା ସାହେବ ଲାଗି ଆମେ କେତେ ସୁଖ ଶାନ୍ତି ରହିପାରୁଛୁଁ, ପଢ଼ି ଲେଖି ପାରୁଛୁଁ। ଆଗ ତ ଝିଅମାନଙ୍କୁ ବି ପଢ଼ବାର୍ ଅଧିକାର ବି ନାଇଁ ଥିଲା। ଆଉରୁ ଆମେ ଏଛିନି କେତେ ଅଧିକାର ପାଇକରି ସବୁ ପିନ୍ଧି ଉଢ଼ି ମାଖି ଘଷି ପୁରା ବାବା ସାହେବ ଲାଗି ବାହାରି ପାରୁଛୁଁ।
କେନ୍ ଡିଷ୍ଟ୍ରିକ୍ଟରୁ ଆଇଛନ୍ ଆପଣ?
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
ସୋନପୁର ଜିଲ୍ଲାରୁ। ଦେଖିପାରୁଥିବେ, ସୋନପୁର ଜିଲ୍ଲାରୁ ବି ଆଇଛନ୍ ଆଉ ଇଆଡ଼େ ବି ବରଗଡ଼ ଜିଲ୍ଲାରୁ ବି ଆଇଛନ୍। ଆର୍ ବି ଦେଖିବେ, ଆର୍ ବି ପଚରାମା ଆଉ କେନ୍ କେନ୍ ଜିଲ୍ଲାରୁ ଆଇଛନ୍। ତ ସବୁ ଦେଖିପାରୁଥିବେ, ସବୁ ନାଗପୁରର ଲାଗି ପ୍ରୋସେସ୍ ହେଇଛନ୍। ଆଉ ଗୋଟେ ମାଆଙ୍କୁ ପଚରାମା, ତାଙ୍କର ଛୁଆ ପିଲା ଧରିକରି ବି ଆଇଛନ୍। ଆଉ ଯେତେ ବି ଜାନୁନ୍, ଗୋଟେ ପ୍ରେରଣା ଏ ତାର୍ ମାନେ। ଟିକେ ଆସୁନ୍, ସାମ୍ନାକେ ଆସୁନ୍ କ୍ୟାମେରାକେ। ହଁ, ତ ଗୋଟେ ପ୍ରେରଣା ଏ ଯେ ଛୁଆ ପିଲା ସବୁ ଧରିକରି ବି ଆଇଛନ୍। ଯେନ୍ମାନେ ବି ରହିଯାଇଛନ୍, ଯାହାକୁ ବି ଲାଗୁଥିବ ଆସବାର୍ ଲାଗି, ଦେଖିପାରୁଥିବେ ଆପଣମାନେ କେନ୍ ପ୍ରକାର ତାମାନେ ଗୋଟେ ପ୍ରେରଣା ଏ। ଆଉ ସାର୍ଙ୍କୁ କିଛି ପଚରାମା, କେନ୍ ଜାଗାରୁ ଆପଣ ଆଇଛନ୍ ସାର୍?
ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ା ପଞ୍ଚାୟତ ରୁସୁଡ଼ା ଗାଁରୁ ଆସିଛୁ। ଆମେ ସପରିବାର ସହିତ ସମସ୍ତେ ଆସିଛୁ, ପିଲା ଛୁଆ ଧରିକିରି। ଆଉ ଆଜି ଯେଉଁ ବିଶାଳ ଦୀକ୍ଷା ସମାବେଶ ହେଉଛି, ସେ ଜାଗାରେ ଆମେ ଅଂଶଗ୍ରହଣ କରମୁ, ସାମିଲ ହେମୁ ଆର୍ ସମାଜକେ ଇଟା ସୂଚନା ଦେମୁ ଯେ ଆମକୁ ଯେନ୍ ଦଲିତ ହିସାବରେ ରଖାଯାଇଛି ଏ ହିନ୍ଦୁ ଧର୍ମଟା, ସେନୁ ଆମେ ମୁକ୍ତ ହେବାର୍ ଲାଗି ଏ ଧର୍ମକେ ଆପଣାଉଛୁଁ। କାଏଁକରି ଏ ଧର୍ମରେ କୌଣସି ପ୍ରକାର ଭେଦଭାବ ନାଇଁନ କି କୌଣସି ପ୍ରକାର ପାତର ଅନ୍ତର ନାଇଁନ। ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ ଏବଂ ଏଥିରେ କରୁଣା, ଶାନ୍ତି, ପ୍ରେମ ସବୁକିଛି ଆମକୁ ମିଲ୍ସି। ଆର୍ ଏ ଜାଗାକେ ଏଇଟା ଆମେ ପହଲା ଥର କରି ଆସିଛୁଁ। ଆର୍ ଏ ଜାଗା ଆସିକି ଆମକୁ ବହୁତ ଖୁସି ଲାଗୁଛେ। ସମସ୍ତଙ୍କର ସାଙ୍ଗେ ଗୋଟେ ସୁନ୍ଦର ଭାଇଚାରା ରଖବାର୍ ଲାଗି ଆମକୁ ସୁବିଧା ହଉଛି, ଏତ୍କି କହେମି।
ତ ଦେଖିପାରୁଥିବେ, ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଆଇଛନ୍ ଆଉ ନାଗପୁରର ଦୀକ୍ଷାଭୂମିକେ ଅଗ୍ରସର କରବାର୍ ଲାଗି ସବୁ ଯାଉଛୁଁ। ତ ବାକି।